ଯାଜପୁର ଜିଲ୍ଲାର ଅଗ୍ରଣୀ ଶିକ୍ଷା ଅନୁଷ୍ଠାନ ବ୍ରହ୍ମବରଦା ମହାବିଦ୍ୟାଳୟର ଏକ ପ୍ରକୃତି କର୍ମଶାଳା ସୁଦୂର ଢେଙ୍କାନାଳ ଜିଲ୍ଲାର ସପ୍ତଶଯ୍ୟା ପ୍ରାକୃତିକ ଓ ଜଙ୍ଗଲ ପରିବେଷ୍ଟନୀ ମଧ୍ୟରେ ଇକୋ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ମହେଶ୍ୱର ପାଢ଼ୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଏକ ଦିବସୀୟ କର୍ମଶାଳାର ସଂଯୋଜକ ଅଧ୍ୟାପକ ରହୁଲ ଅମିନ କାର୍ଯ୍ୟ ପରିଚାଳନା କରିଥିଲେ। ବିଷୟ ବିଶେଷଜ୍ଞ ଭାବେ ଡକ୍ଟର ପ୍ରଦୀପ କୁମାର ନାୟକ, ବୈଜ୍ଞାନିକ ପରିବେଶ ଆକଳନ କେନ୍ଦ୍ର, ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ କେନ୍ଦ୍ର, ଓଡ଼ିଶା ସରକାର, ଶ୍ରୀଯୁକ୍ତ ଭରତଚନ୍ଦ୍ର ଜେନା, ଯୋଜନା ସହାୟକ, ପରିବେଶ ସାଧନ କେନ୍ଦ୍ର, ଓଡ଼ିଶା ସରକାର, ଡକ୍ଟର ସଚ୍ଚିଦାନନ୍ଦ ପ୍ରଧାନ, ଅଧ୍ୟକ୍ଷ, ବିଶ୍ୱ ନାହାକାଣୀ କଲେଜ ପ୍ରମୁଖ ଯୋଗଦାନ କରି ଜଙ୍ଗଲ ଓ ପରିବେଶ ସୁରକ୍ଷା ସମ୍ବନ୍ଧରେ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗଦାନ କରିଥିବା ବେଳେ ଅଧ୍ୟାପକ ସୂର୍ଯ୍ୟକାନ୍ତ ରାଉତ, ଡକ୍ଟର ରଶ୍ମିକାନ୍ତ ଦାସ, ସୌଭାଗ୍ୟ କୁମାର ସାହୁ, ଅମୂଲ୍ୟ କୁମାର ପତି, ବାବୁଲା ରଣା, ଧର୍ମେନ୍ଦ୍ର ମହାନ୍ତି, ଅଜୟ ଜେନା, ବିଷ୍ଣୁଚରଣ ଓଝା, ବିନୟ କୁମାର ରାଉତ, ବିବେକାନନ୍ଦ ଜେନା, କୁଞ୍ଜବିହାରୀ ମହାନ୍ତି, ସୁନୀଲ କୁମାର ଓଝା ଏବଂ ମହାବିଦ୍ୟାଳୟର ଉପଦେଷ୍ଟା ଶ୍ରୀଯୁକ୍ତ ବିପିନ ବିହାରୀ ଦେଓ, ଆଲାଉଦ୍ଦିନ ଖାଁ, ପ୍ରଦୀପ ଦାସ, ରାକେଶ ଦେଓ ପ୍ରମୁଖ ଯୋଗଦାନ କରି ସହଯୋଗ କରିବା ସହ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଯାଜପୁରରୁ ପ୍ରକାଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏମ୍ବିଟିଭି।